ବାରବାଟୀ ଟି20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଖେଳାଳିମାନେ ପହଞ୍ଚି ସାରିଲେଣି। ବିମାନ ବନ୍ଦରରେ ଦୁଇ ଦଳର ଖେଳାଳି ପହଞ୍ଚିବା ପରେ ଭିଭିଆଇପି ଗେଟ୍ ଦେଇ ବାହାରକୁ ବାହାରିଥିଲେ, ଆଉ ସେଠାରୁ କଡ଼ା ସୁରକ୍ଷାରେ ସ୍ପେଶାଲ କାରକେଡ୍ରେ ମେଫେୟାର ହୋଟେଲରେ ପହଞ୍ଚିଥିଲେ। ଅତ୍ୟାଧୁନିକ ଆମୋଦଦାୟକ ବସ୍ରେ ବିମାନ ବନ୍ଦରରୁ ମେଫେୟାର ହୋଟେଲକୁ ଆସିଥିଲେ। ଖେଳାଳିଙ୍କୁ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ କ୍ରିକେଟ ପ୍ରେମୀଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ହୋଟେଲରେ ଖେଳାଳିଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ପାରମ୍ପରିକ ନୃତ୍ୟ ପରିବେଷଣ କରି, ଯେମିତିକି ଯୋଡ଼ି ଶଙ୍ଖରେ ଘୋଡ଼ା ନାଚ ଭଳି ପାରମ୍ପରିକ ବାଜା ବଜାଇ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ତ ଫୁଲ ତୋଳା ଦେଇ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ହୋଟେଲକୁ ପାଛୋଟି ନିଆଯାଇଥିଲା ଏବଂ ଆଜି ଖେଳାଳିମାନେ ପୁରା ବିଶ୍ରାମ ନେବେ। ଆସନ୍ତାକାଲି ଉଭୟ ପକ୍ଷର ଏହି ଖେଳାଳିମାନେ ବାରବାଟୀ ଷ୍ଟାଡିୟମକୁ ଯିବେ, ଅଭ୍ୟାସ କରିବେ ଏବଂ ଖେଳାଳିଙ୍କ ସୁରକ୍ଷାରେ ମଧ୍ୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାରେ କିଭଳି ପ୍ରୟାସ କରିପାରିବେ, ପ୍ରାକ୍ଟିସ୍ କରିପାରିବେ ଏବଂ ଭୁବନେଶ୍ୱରରୁ କଟକ ଯେଉଁଠି କେଉଁ ରାସ୍ତା ଦେଇ ଯିବେ, ତମାମ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ସେ ବାବଦରେ। ଏବଂ ଏ ସମ୍ପର୍କରେ ମଧ୍ୟ ଆଜି କଟକରେ ଗୋଟିଏ ରିହର୍ସାଲ ମଧ୍ୟ କରାଯିବ ଯେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯିବ। 12 ତାରିଖରେ ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ବାରବାଟୀ ଅଭିମୁଖେ ବାହାରିବେ ଏବଂ ଏଥର ନୂଆ ଏଲ୍ଇଡି ଫ୍ଲୋର ଲାଇଟ୍ରେ ଏହି ମ୍ୟାଚ୍ ଖେଳାଯିବ। 20 ବର୍ଷର ପୁରୁଣା ଲାଇଟ୍କୁ ବଦଳାଇ 12 କୋଟି ଟଙ୍କା ବ୍ୟୟରେ ଏଲ୍ଇଡି ଲଗାଇଛି ଓସିଏ। ତେବେ ସେହି ମ୍ୟାଚ୍କୁ ଅପେକ୍ଷା ତା ପୂର୍ବରୁ ଓଡ଼ିଶାରେ କ୍ରିକେଟ ଫିଭର ଲାଗି ରହିଛି ଏବଂ ଅନେକ ସ୍ଥାନରୁ ଦର୍ଶକ ଛୁଟି ଆସିଛନ୍ତି ଏବଂ ଖଚାଖଚ ଭିଡ଼ ରହିଥିଲା ଯେତେବେଳେ କି ଖେଳାଳି ଆଜି ବିମାନ ବନ୍ଦରରୁ ହୋଟେଲକୁ ପହଞ୍ଚିବା ରାସ୍ତାରେ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଲେଣି। ହେମନ୍ତ, ଇଏ ପାରମ୍ପରିକ ପଦ୍ଧତିରେ ଯେମିତିକି ଖେଳାଳିମାନଙ୍କୁ ସ୍ୱାଗତ କରାଗଲା ଏବଂ ବର୍ତ୍ତମାନ ହୋଟେଲରେ ପହଞ୍ଚିଲେ, କ'ଣ ସୂଚନା ଆସୁଛି ବାବଦରେ, ଆତିଥେୟତା ବାବଦରେ, ଏବଂ ଆଜି ଦିନ ତମାମ ମଧ୍ୟ ବିଶ୍ରାମ ନେବେ ହେମନ୍ତ?
ଆଉ ଦେଖନ୍ତୁ, କୋଭିଡ ପ୍ରୋଟୋକଲ ମଧ୍ୟରେ ସେମାନଙ୍କୁ ସିଧାସଳଖ ତାଙ୍କ ରୁମ୍କୁ ଯାଇଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏ ସ୍ୱାଗତ ସମ୍ବର୍ଦ୍ଧନା ପରେ ସେମାନେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ କରୁଛନ୍ତି। ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ ନେବେ ଖେଳାଳିମାନେ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ତାଙ୍କ ପାଇଁ ସବୁ ପ୍ରକାର ପ୍ରୋଟୋକଲ ଅନୁଯାୟୀ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ରଖାଯାଇଛି। ହୋଟେଲରେ ତାଙ୍କୁ welcome platter ଦିଆଯାଇଛି, ଫଟୋ ସହିତ ଖେଳାଳିମାନଙ୍କୁ ମଧ୍ୟ ସେଠାରେ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ସବୁ ପ୍ରକାର ଆତିଥେୟତା ପାଇଁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ମେଫେୟାର ର ଖ୍ୟାତି ରହିଛି, ସେ ଅନୁସାରେ ସବୁ ଖେଳାଳିମାନଙ୍କୁ ସେମାନଙ୍କ ରୁମ୍ରେ ରହିଛନ୍ତି। ଆଉ ଆଜି ସେମାନେ ବିଶ୍ରାମ ନେବେ। ଯଦି ହୁଏତ କିଏ ସୁଇମିଂ ପୁଲ୍ ଯାଇପାରନ୍ତି କି ସେମାନେ ଯାଇପାରନ୍ତି ତାଙ୍କର ଟେନିସ୍ କୋର୍ଟକୁ ଯାଇପାରନ୍ତି, ଜିମ୍କୁ ଯାଇପାରନ୍ତି। ତେଣୁ ଖେଳାଳିମାନଙ୍କର ସବୁ ପ୍ରକାର ସବୁ ସୁବିଧା ଓ ତାଙ୍କର ହସ୍ପିଟାଲିଟି ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଯାହା କୁହାଯାଉଛି କି ଖେଳାଳିମାନେ ସେମାନଙ୍କର ଟ୍ରେନିଂ ସେସନ୍ ପାଇଁ ବା ପ୍ରାକ୍ଟିସ୍ ପାଇଁ ସେଠାକୁ ଯାଇପାରନ୍ତି। ପଙ୍କଜ ବାବୁ ଅଛନ୍ତି, ପଙ୍କଜ ବାବୁ ଅଛନ୍ତି। ଗୋଟେ
ବେଳେ ଥରେ ଆପଣ ଆସିବେ କଳିଙ୍ଗ ଟିଭି ସେଠି ଓସିଏରେ, ବୁଝିଲେ?
କ'ଣ ଲାଇଭ୍ରେ ଅଛନ୍ତି ବର୍ତ୍ତମାନ, କ'ଣ କହିବେ ସାର୍? ବର୍ତ୍ତମାନ ପ୍ଲେୟାର ମାନେ ସବୁ ପାଇଁ ଆସି ପହଞ୍ଚିଲେ, କ'ଣ ବ୍ୟବସ୍ଥା ସାର୍ କରାଯାଇଛି ସେମାନଙ୍କର?
ନାଇଁ, ଦେଖନ୍ତୁ, ସେମାନଙ୍କୁ ଆପଣ ଟ୍ରାଡିସନାଲ ୱେରେ ଆପଣଙ୍କର welcome କରାଗଲା। ସେମାନେ ବର୍ତ୍ତମାନ ରୁମ୍କୁ ଚାଲି ଯାଇଛନ୍ତି, ଆଜି ରେଷ୍ଟ ନେବେ, କାଲି ସେମାନେ ନେଟ୍ ପ୍ରାକ୍ଟିସ୍ ପାଇଁ ଯିବେ।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ପାଇଁ ଯେଉଁ ଗୋଟେ ଚିନ୍ତା ଥିଲା, ତା ସେଥି ନେଇକରି କ'ଣ କହିବେ ସାର୍?
ଦେଖନ୍ତୁ, ବର୍ଷା ପାଇଁ ତ ଆମେ ପୁରା ପ୍ରସ୍ତୁତ ଅଛୁ। ପୁରା ଆମର ଆଉଟଫିଲ୍ଡ କଭର ଗୋଟେ ଲଣ୍ଡନରୁ ଆସିଛି। ଆପଣ ତାକୁ ସ୍ପ୍ରେଡ୍ ଆଉଟ୍ କରିଦେଲେ ଆପଣଙ୍କର ପୁରା କଭର ଫିଲ୍ଡଟା କଭର ହେଇଯିବ। ଆଉ ସ୍ୟାଣ୍ଡ ବେସ୍ଡ ଆପଣଙ୍କର ଫିଲ୍ଡଟା ତିଆରି ହେଇଛି, ଯେଉଁଥିରେ କି ଡ୍ରେନ୍ ଆଉଟ୍ ହେଇଯିବ ଆପଣ ପାଣି ସାଙ୍ଗେ ସାଙ୍ଗେ। ଆଉ ଗୋଟେ ସୁପର ସପର ଆପଣଙ୍କର ଗୋଟେ ଥିଲା, ଆମେ ଆଉ ଗୋଟେ ଆଣିଛୁ ଅଷ୍ଟ୍ରେଲିଆନ୍ ମେକ୍, ସେଥିରେ ବି ପାଣି, ସିଏ ବି ପାଣି ବାହାର କରିନେବ। ତ ବର୍ଷା ପାଇଁ ଖେଳର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କର ଖେଳ ଠିକ୍ରେ ହେବ। ଆଉ ଆଶା କରାଯାଏ ସଣ୍ଡେ ବର୍ଷା ହେବ ନାହିଁ।
ଆଉ ସାର୍, ଯେଉଁଭଳି ଭାବରେ ଖେଳାଳିମାନଙ୍କୁ ଦେଖିବା ପାଇଁ ପୁରା କ୍ରେଜ୍ ରହିଛି ବାରବାଟୀ ପାଇଁ, ପ୍ରଥମ ମ୍ୟାଚ୍ଟି ଭାରତ ଯେହେତୁ ହାରିଛି, ତେଣୁ ବାରବାଟୀ ଜିତିବ ବୋଲି ସମସ୍ତଙ୍କର ଆଶା ରହିଛି। ତ ଦର୍ଶକମାନଙ୍କୁ କ'ଣ କହିବେ ଆଉ ଅଫିସିଆଲ ମାନେ ପୁରା ପ୍ରସ୍ତୁତ ରହିଛନ୍ତି, କ'ଣ କହିବେ?
ନା, ଆମେ ତ ପ୍ରସ୍ତୁତ ଅଛୁ। ଆମେ ଚାହୁଁ ନିଶ୍ଚିତ କୌଣସି ଭାରତବର୍ଷର ଲୋକ ଚାହିଁବ ନାହିଁ ଯେ ଇଣ୍ଡିଆ ଏଠି ଇଣ୍ଡିଆ ହାରୁ ବୋଲି। ତ ଆମେ ଯେହେତୁ ଆମ ଷ୍ଟେଟ୍, ଆମେ ଚାହିଁବୁ ଏଠି ଇଣ୍ଡିଆ ଜିତିକି ଯାଉ।
ତ ସାର୍, ପିଚ୍ କଣ୍ଡିସନ୍ସକୁ ଦେଖିଲେ ସବୁବେଳେ ଦେଖିବାକୁ ହାଇ ସ୍କୋରିଂ ମ୍ୟାଚ୍ର ଗୋଟେ ଏକ୍ସପେକ୍ଟ କରାଯାଏ, ତ କ'ଣ କେମିତି କ'ଣ?
ଆମେ ତ 200 ପାଖାପାଖି କି ସେଇ କାଲି ଯେମିତି ହେଇଥିଲା ସେଇଭଳିଆ ସ୍କୋର ହେବ ଆମେ ଏକ୍ସପେକ୍ଟ କରୁଛୁ।
ନୂଆ ନୂଆ ଟିମ୍ ରହିଛି, ରିଷଭ ପନ୍ତଙ୍କର କ୍ୟାପ୍ଟେନସିପ୍ରେ ଯୁବ ଟିମ୍ ରହିଛି। କେମିତି ଦେଖୁଛନ୍ତି, କେମିତି ପରଫର୍ମାନ୍ସ କରିବ? ଯେଉଁଭଳି ଭାବରେ ଇଶାନ କିଶନ କାଲି ଭଲ ଖେଳିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆସି ଭଲ ଖେଳିଥିଲେ, କାହାର ପରଫର୍ମାନ୍ସ ଭଲ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସେଟା ଆଉ କ'ଣ ଆମେ ଜଜ୍ କରିପାରିବୁ? ଆମେ ତ ସମସ୍ତଙ୍କର ପରଫର୍ମାନ୍ସ ଚାହିଁବୁ ଭଲ ହଉ। ଦେଖାଯାଉ କାଲି କ'ଣ ହେଉଛି।
ଦେଖିଲେ, ଯେଉଁଭଳି ଭାବରେ ଓସିଏ ସଭାପତି ପଙ୍କଜ ମହାନ୍ତି କହୁଛନ୍ତି ଯେ ପୁରାପୁରି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ଆସନ୍ତାକାଲି ପ୍ଲେୟାରମାନଙ୍କର ଟ୍ରେନିଂ ପାଇଁ ଯିବେ ସେଠାରେ, ଆଉ ପୁରା ସୁପର ସପର ମଧ୍ୟ ରହିଛି, ଆଉ ଆଉଟଫିଲ୍ଡକୁ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ବର୍ଷା ହେଲେ 15 ମିନିଟ୍ ଭିତରେ ଶୁଖିଯିବ। ସେଭଳି ଭାବରେ ବୋଧେ ଇମ୍ପୋର୍ଟେଡ୍ କଭର ମଧ୍ୟ ଲଣ୍ଡନରୁ ଆସିଛି। ତେଣୁ ଯଦି କିଛି ବର୍ଷା ହୁଏ।
ହେମନ୍ତ, ଏ ବାବଦରେ ନିଶ୍ଚୟ ଓସିଏ ଯେଉଁଭଳି ତମାମ ପ୍ରସ୍ତୁତି କରିଛି ତାର ମଧ୍ୟ ପ୍ରତିଫଳନ ହେବ ଏବଂ ଇଏ ଖାସ କରି ଗୋଟିଏ ଇତିହାସ ମଧ୍ୟ ଓଡ଼ିଶାରେ ହେବ ଏବଂ ନୂଆ ତରିକାରେ ନୂଆ ଏଲ୍ଇଡି ଫ୍ଲଡ ଲାଇଟ୍ରେ ଯେଉଁ ଖେଳ ହେବାକୁ ଯାଉଛି। କିନ୍ତୁ ହେମନ୍ତ, ଯେତେବେଳେ କି ଆପଣ ଆଜି ଦେଖିଲେ ଯେ ଯେମିତିକି ଖେଳାଳିମାନେ ଆସି ପହଞ୍ଚିଲେ, ବର୍ତ୍ତମାନ ସେମାନଙ୍କର ଖାଦ୍ୟର ମେନୁ କହିପାରିବେ ଏବଂ ଏହା ସହିତ ଯେଉଁ ଅଫିସିଆଲ ଗଲେ, ଓସିଏ ଅଫିସିଆଲ ମଧ୍ୟ ଭିତରେ ପ୍ରବେଶ କଲେ, ସେମାନଙ୍କ ସହିତ କିଛି ଆଲୋଚନା ହେବ, ସେମାନଙ୍କୁ ଏ ବାବଦରେ ଜଣାଯିବ ହେମନ୍ତ ଯେ କେତେବେଳେ ସେମାନଙ୍କ ପାଇଁ କ'ଣ ରହିଛି ସେଡ୍ୟୁଲ, କେତେବେଳେ ତାଲିକା ରହିଛି, କେତେବେଳେ ଯିବେ ପ୍ରାକ୍ଟିସ ପାଇଁ, ତମାମ ବ୍ୟବସ୍ଥା ଭିତରେ ଆଲୋଚନା ହୋଇପାରେ ଏବେ।
ବର୍ତ୍ତମାନ ଦେଖନ୍ତୁ ରାଧେଶ୍ୟାମ, ଯାହା ଖବର ଅଛି ବର୍ତ୍ତମାନ ଖେଳାଳିମାନେ ସେମାନଙ୍କର ମଧ୍ୟାହ୍ନ ଭୋଜନ କରୁଛନ୍ତି, ତାପରେ ସେମାନେ ବିଶ୍ରାମ ନେବେ, ଆଜି ପୁରା ରିଲାକ୍ସ ରହିବେ। ତାପର ଅବସ୍ଥାରେ ଆସନ୍ତାକାଲି ସେମାନେ ପ୍ରାକ୍ଟିସ୍ ପାଇଁ ଯିବା ପାଇଁ ଯାହା ସେସନ୍ ରହିଛି। ଆଉ ଯେଉଁଭଳି ଭାବରେ ଆମେ ପୁରା ଦିନ ତମାମ ଦେଖି ଆସୁଛୁ, ସେମାନଙ୍କର ମେନ୍ୟୁରେ ବିଭିନ୍ନ ପ୍ରକାର ପାରମ୍ପରିକ ଭାରତୀୟ ଖାଦ୍ୟ ରହିଛି, କଣ୍ଟିନେଣ୍ଟାଲ ଖାଦ୍ୟ ରହିଛି। ସେଇଭଳି ଭାବରେ ଯେଉଁ ଡେସର୍ଟରେ ମଧ୍ୟ ଓଡ଼ିଶାର ଖାଦ୍ୟ ରହିଛି। ଆପଣ ଛେନାପୋଡ଼ କଥା କୁହନ୍ତୁ, କାନିକା କଥା କୁହନ୍ତୁ, ଯେଉଁ ବିଭିନ୍ନ ପ୍ରକାର ପିଠା, ଯେହେତୁ ରଜ ସିଜନ୍ ଚାଲିଛି ତେଣୁ ସେସବୁର ବ୍ୟବସ୍ଥା କରାଯାଇଛି। ଆଉ ଖେଳାଳିମାନେ ମଧ୍ୟ gym, tennis court, table tennis ର ମଧ୍ୟ ମଜା ନେଇପାରିବେ। ସ୍ପା ରହିଛି, ଜଗିଂ ଫେସିଲିଟି ମଧ୍ୟ ରହିଛି। ତେଣୁ ପୁରାପୁରି ବର୍ତ୍ତମାନ କୋଭିଡ଼ ପ୍ରୋଟୋକଲରେ ରହିଛି, ଖେଳାଳିମାନଙ୍କୁ କାହା ସହିତ ମିଶିବା ପାଇଁ ଦିଆଯାଉ ନାହିଁ। ତେଣୁ ତାଙ୍କ ପାଇଁ ଯେଉଁ ଟିମ୍, ଉଭୟ ଟିମ୍ର ଯେଉଁ ମ୍ୟାନେଜର ଅଛନ୍ତି ଆଉ ଯେଉଁ ମେଫେୟାରର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ତାଙ୍କ ସହିତ ତାଙ୍କର କ'ଣ ଯାହା ସବୁ ଆବଶ୍ୟକ ରହିଛି ସେ ନେଇକରି ମଧ୍ୟ ସେମାନଙ୍କ ପାଖରେ ରହିବ। ଆଉ ଯେଉଁ ସେ ଚିଫ୍ ସେଫ୍ ଯିଏ ମୃଣାଳ ମଣ୍ଡଳ ମଧ୍ୟ ରହିଥିଲେ ଯେ ତାଙ୍କ ପାଇଁ ଯେଉଁଭଳି ଭାବରେ ଲୋ ଫ୍ୟାଟ୍ର ଖାଦ୍ୟ ସେ ରହିଛି, ସୁଗର ଫ୍ରି ଖାଦ୍ୟ ମଧ୍ୟ ଦିଆଯାଉଛି, ପ୍ରୋଟିନ୍ ରିଚ୍ ଖାଦ୍ୟ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଯଦି କୌଣସି ଖେଳାଳି କିଛି ସ୍ପେଶାଲ ଅର୍ଡ଼ର କରନ୍ତି, ତୁରନ୍ତ ସେମାନଙ୍କ ପାଖରେ ସେୟା ଉପଲବ୍ଧ ରହିବ। ତେଣୁ ପୁରାପୁରି ବର୍ତ୍ତମାନ ମେଫେୟାରରେ ଖେଳାଳି ପହଞ୍ଚି ସାରିଛନ୍ତି, ମଧ୍ୟାହ୍ନ ଭୋଜନ କରି ସେମାନେ ବିଶ୍ରାମ ନେବେ ଓ ଆସନ୍ତାକାଲି ସେମାନେ ବାରବାଟୀ ଯାଇ ପ୍ରାକ୍ଟିସ୍ କରିବେ। ଆପଣ ଯେଉଁ ଏଲ୍ଇଡି ଲାଇଟ୍ କଥା କହିଲେ, ଗତଥର ଯାହା ଓସିଏ ସଭାପତି ମଧ୍ୟ ସୂଚନା ଦେଉଥିଲେ, ଏଲ୍ଇଡି ଲାଇଟ୍ର ଉଚ୍ଚକୋଟୀର ଲକ୍ସ ବ୍ୟବସ୍ଥା ରହିଛି। ଗତଥର ଯେଉଁ ମ୍ୟାଚ୍ ହୋଇଥିଲା ସେଥିରେ ଟ୍ରାନ୍ସମିସନ୍ ପାଇଁ କ୍ୱାଲିଟି ଟିକେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଏଲ୍ଇଡି ହୋଇଛି ସେଇ ଏଲ୍ଇଡିରେ ବାରବାଟୀରେ ଖେଳ ହେବ। ପୁରାପୁରି ଉଚ୍ଚକୋଟୀର ଲାଇଟ୍ର, ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ରାଧାଶ୍ୟାମ।